ଦେଶରେ ମହିଳା ସୁରକ୍ଷା ଏବେ ସବୁଠୁ ବଡ଼ ପ୍ରଶ୍ନ। ସବୁବେଳେ ମହିଳାଙ୍କ ସୁରକ୍ଷା ପାଇଁ ବହୁତ ପ୍ରତିଶ୍ରୁତି ଦିଆଯାଇଛି। ବିଭିନ୍ନ ସଂଗଠନ ଆନେ୍ଦାଳନ ମଧ୍ୟ କରିଛନ୍ତି। ସଂସଦରେ ହୋ ହାଲ୍ଲା ବି ହେଉଛି, ବିଧାନସଭା ବନ୍ଦ ହେଉଛି, ହେଲେ ଶେଷରେ ଫଳ ଶୂନ। ପୁରୁଣା ବିଷୟ ପରି ପୁଣି ସମସ୍ତଙ୍କ ମନରୁ ଏହା ଲିଭିଯାଏ। ଯେତେବେଳେ କିଛି ନୂଆ ଅଘଟଣ ଘଟେ, ସମସ୍ତେ ଜାଗ୍ରତ ହୋଇଥାନ୍ତି, ପୁଣି ସେହିପରି ହଙ୍ଗାମା କରିଥାନ୍ତି। ଏପରି ସ୍ଥଳେ ଅପରାଧକୁ ମୂଳରୁ ରୋକିବା ପାଇଁ କିଛି ବିଶେଷ ପଦକ୍ଷେପ ନିଆଯିବାର ବ୍ୟବସ୍ଥା କରିବା ପାଇଁ ସରକାର ତତ୍ପର ଥିବା ଏବେ ଦେଖିବାକୁ ମିଳିଛି। ନିକଟରେ ହାଇଦ୍ରାବାଦରେ ମହିଳା ଡାକ୍ତରଙ୍କ ସହ ଘଟିଥିବା ଦୁଷ୍କର୍ମରୁ ଶିକ୍ଷା ଗ୍ରହଣ କରି ମୁମ୍ବାଇର ସନେ୍ଦଶ କଲେଜରେ ଛାତ୍ରୀମାନଙ୍କୁ ନିଜର ଆତ୍ମରକ୍ଷା ପାଇଁ ଲଙ୍କାଗୁଣ୍ଡର ପ୍ୟାକେଟ୍ ସହ ହୁଇସିଲ୍ ବଂଟନ କରାଯାଇଛି। ଫଳରେ ଛାତ୍ରୀମାନେ ଉକ୍ତ ଉପକରଣ ଦ୍ୱାରା କିପରି ନିଜକୁ ପ୍ରାଥମିକ ସୁରକ୍ଷା ଦେଇପାରିବେ, ସେଥିପାଇଁ ପ୍ରଶିକ୍ଷଣ ନେଉଛନ୍ତି। ଏହି ଭିଡିଓଟି ବର୍ତମାନ ଭାଇରାଲ ହେବାରେ ଲାଗିଛି।